ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଗତ ଭବିଷ୍ୟତ ମାଳିକା ଗୋଟି ଗୋଟିଏ ସତ ହେଉଛି। ପଞ୍ଚସଖାଙ୍କର ମାଳିକା ଗୋଟି ଗୋଟିଏ ସତ ହେଉଛି। ତେଣୁକରି ଆଜି ଦେଖନ୍ତୁ, ଦେଶ ଦେଶ ମଧ୍ୟରେ ପ୍ରବଳ ଯୁଦ୍ଧ ଲାଗବାର କଥା, ସମସ୍ୟା ଲାଗି ରହିଲାନ ଏବଂ ଆମର ମାନବ ମଧ୍ୟରେ ଆମେ ସାହି ପଡ଼ିଶା କିମ୍ବା ଗ୍ରାମ, ଟାଉନ, ସହରରେ ଅନେକ ହିଂସାବାଦମାନ ସୃଷ୍ଟି ହେଲାନ। ଆଜିକାଲି ଚାଲିଗଲା ଲୋକଙ୍କୁ ଗଲା ଆପଣମାନେ ଦେଖିବେ, ଅନେକ କୁବିଚାରର ଲୋକମାନେ ଯାଇ ବାଡ଼ା ପିଟା କରୁଛନ୍ତି, ଅନେକ ଅନ୍ୟାୟ ଚାଲିଛେ। ଦେଶର ରକ୍ଷକ ଯିଏକି ସେ ମୁଖ୍ୟମନ୍ତ୍ରୀ ହଉନ୍ ଅବା ପ୍ରଧାନମନ୍ତ୍ରୀ ହଉନ୍, କାହାକୁ ଫରକ ପଡ଼ିବ ନାହିଁ ଆଜ୍ଞା। କାହିଁକି ନା ମାନବ ମଧ୍ୟରେ ସଂସ୍ଥାବାଦ ଆଉ ହିଂସା ଆଉ ଲୁଣ୍ଠନ, ଅତ୍ୟାଚାର, ଲୋମହର୍ଷଣକାରୀ ଯେଉଁ ପରିସ୍ଥିତି ଚାଲିଛି, ମହାପୁରୁଷ ହାଡ଼ିଦାସ ଶହ ଶହ ବର୍ଷ ଆଗରୁ ଲେଖି ଯାଇଛନ୍ତି। କ'ଣ କହିଲେ ନା, ଏଇ କଳି ଯୁଗରେ ରାମ ରାଜ୍ୟରେ ରାମ ରାକ୍ଷସ ବୋଲି ରାକ୍ଷସମାନ ମାତିଯିବେ, ରାବଣ ଦରବାର ପରି ସବୁ ହେଇଯିବେ। ତେଣୁକରି କହିଲେ, ରାମ ହେବ ମଡ଼ା ଭୂଇଁ ଲୋ ବଉଳ, ଯଗ୍ନିଗଣ ଯିବେ ଘେରି, ମଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ ହତ ଶିରି। ପ୍ରବଳ ବର୍ଷିବ ଜାଣ ଲୋ ବଉଳ, ମୁସଳ ଧାରା ସମାନ, 49 ମୂର୍ତ୍ତି ପବନ ବହି, ଏ ନୁହେଁ ମିଥ୍ୟା ବଚନ। ଏ ପାପ ସଂସାରୁ ଯେବେ ତରି ଯିବୁ, ଭଜ ହରେ କୃଷ୍ଣ ନାମ। ପିଲା ହାଡ଼ି ଦାସ ଲେଖିଲା ଏ ପଦ, ସୁମରି ପ୍ରଭୁଙ୍କ ନାମ। ଆପଣମାନେ ତିନି ଚାରି ବାର ଚିନ୍ତା କରୁନ୍। ଆର୍ ଇ ଯେନ୍ ପଦଟା କହିଲି, ରାମ ହେବ ମଡ଼ା ଭୂଇଁଲୋ ବଉଳ, ଯଗ୍ନିଗଣ ଯିବେ ଘେରି। ତେଣୁକରି ଆଜ୍ଞା, ଏଇ କଳିଯୁଗରେ ଯଗ୍ନିଗଣ, ଚଣ୍ଡୀ, ଚାମୁଣ୍ଡା, ରକ୍ତମାଉଲି, ପିଶାଚୀ, ଅନେକ ଦେବାଦେବୀ ଯାହା ଅଛନ୍, 33 କୋଟି ଦେବାଦେବୀଙ୍କର ମଧ୍ୟରୁ ଚଣ୍ଡୀ ଚାମୁଣ୍ଡା ମାନେ ବହୁତ ଅଛନ୍, ଯଗ୍ନିଗଣ ମାନେ ନା। ସେମାନେ କ'ଣ କରିବେ? ଯେତେବେଳେ ଠାକୁରଙ୍କ ଅନ୍ୟାୟ ଅତ୍ୟାଚାର ବଢ଼ିଯିବା, ଠାକୁରଙ୍କର ଉପରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢ଼ିଯିବା, ସେ ରାମ ହୁଅନ୍ତୁ କିମ୍ବା ଶ୍ୟାମ ହୁଅନ୍ତୁ କିମ୍ବା ସେମାନେ ଜଗନ୍ନାଥ ହୁଅନ୍ତୁ କିମ୍ବା ଶିବ ହୁଅନ୍ତୁ, ଯେକୌଣସି ଦେବାଦେବୀଙ୍କର ଭାବରେ ଯଦି ପ୍ରଭାବ ପଡ଼ିବ ନା, କ'ଣ କରିବେ? ରାଜର ରାଜାର ଉପରେ ଯଦି ବିପତ୍ତି ମାଡ଼ି ଆସୁଛେ, ପ୍ରଜାମାନେ କ'ଣ କରିବେ ଆଜ୍ଞା? ନା ଖଣ୍ଡା ତରୁଆଲ ଧରିକରି ଯାଇକରି ରାଜାଙ୍କୁ ବଞ୍ଚେଇବା ପାଇଁ ସେମାନେ ତାଙ୍କର ଚେଷ୍ଟା ଚଲେଇବେ। ତ ସେଥିପାଇଁ ଜଗନ୍ନାଥଙ୍କର ଉପରେ ଯଦି ବିପତ୍ତି ପଡ଼ିବା, ଚଣ୍ଡୀ ଚାମୁଣ୍ଡା ମାନେ ଆଜ୍ଞା ଗୋଡ଼େଇ ଗୋଡ଼େଇ ମାନବକୁ ସମସ୍ତଙ୍କୁ ଆଜ୍ଞା ଧ୍ୱଂସ କରିଦେବେ, ଏ ସୃଷ୍ଟି ଧ୍ୱଂସ କରିଦେବେ। ଘୂର୍ଣ୍ଣିବାତ୍ୟା, ପ୍ରଳୟ, ଅନେକ ସମସ୍ୟା, ରୋଗ ଶୋକ ବ୍ୟାଧିରେ ସବୁ ଧ୍ୱଂସ ହେଇବ। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଏଇଟା ହେଉଛି ସଚେତନର କଥା ଆଜ୍ଞା, ସମସ୍ତେ ସଚେତନ ରହିବା କଥା। ଆମେ ତ ସମସ୍ତେ ମାନବ ମାନିବା ପାଇଁ